କେଜାଣି ମନ କହୁଛି କହିବା ପାଇଁ। ଆଉ 2016ରେ ମୋତେ କ୍ୟାନ୍ସର ହେଇଥିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଏବେ ବାଜିଛି 6:30 ଆଉ ମୁଁ ରୋଷେଇରେ ଲାଗିଛି। ଆପଣମାନେ ତ ଜାଣିଛନ୍ତି, ଶୁକ୍ରବାର ମୋର ପୁରା ପ୍ୟାକ୍ ସକାଳୁ ରୋଷେଇରେ। ତ ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରୁଛି। ଆଉ ସକାଳଟା ହିଁ ବୋରିଂ ସକାଳ, ଆଉ କ'ଣ ପାଇଁ କେଜାଣି ପୁରା ବୋର୍ ବୋର୍ ଲାଗୁଛି। ଆଉ କ'ଣ ପାଇଁ ଲାଗୁଛି ମୁଁ ବି କହିବି ଆଗକୁ। ତ ମୁଁ ଏବେ ଫଟାଫଟ ରୋଷେଇଟା ସାରି ଦେଉଛି, ସ୍ୱାଇଁ ବାବୁ ନେଇକି ଯିବେ ଖାଇବାର।
ତ ଫ୍ରେଣ୍ଡସ୍, ସେଠି ମୁଁ ଭଣ୍ଡାକୁ ତାକୁ ଛଡ଼େଇକି ସେଥିରେ ଲୁଣ ହଳଦୀ ପକେଇକି ପାଣି ଦେଇ ଦେଇକି ତାକୁ ସିଝେଇ ଦେଲି, ମାନେ ସିଝେଇବା ପାଇଁ ବସେଇ ଦେଇଥିଲି। ଆଉ ତାପରେ ଏଠି ମୁଁ ପୋଟଳରେ ମସଲା ରେଡ଼ି କରୁଥିଲି, ପୋଟଳ ରାନ୍ଧିବା ପାଇଁ ଗୋଟା ପୋଟଳ ମସଲା ଦେଇକି। ଆଉ ଏଠି ଲୁଣ, ହଳଦୀ, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟିକେ କରି ମସଲା, ମାନେ ଭେଜ୍ କରି ମସଲା ଟିକେ ଦେଇଦେଲି। ତ ତାକୁ ଭଲକି ଗୋଳେଇ ନେବି। ତାପରେ ଏଠି ମୋର ଭାତ ହେଇଯାଇଥିଲା, ସେଥିପାଇଁ ମୁଁ ଭାତ ଗାଳି ଦେଇଥିଲି, ଭାତ ଗାଳିଦେଲି। ଆଉ ତାପରେ ଏଠି ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ଟିକେ ଢାଳିକି ତାଟିଆରେ ରଖିଦେଲି। ତାପରେ ଏଇ ପୋଟଳ ଭିତରେ ଯେଉଁ ମଞ୍ଜି ଅଛି ତାକୁ ମୁଁ ଏମିତି କାଢ଼ିଦିଏ, ସବୁ କାଢ଼ି ଦେଇକି ମସଲା ସହିତ ମିଶେଇକି ତାପରେ ଯାଇକି ତାକୁ ମୁଁ ପୋଟଳ ଭିତରେ ଦିଏ, କାହିଁକିନା ସେମିତି ମସଲା ଦେଲେ ଏତେ ତା ଭିତରକୁ ଭେଦେନି, କିନ୍ତୁ ଏମିତି ଖୋଳ ମାନେ ତାର ଯେଉଁ ମଞ୍ଜି ବାହାର କରିଦେଲେ ତାପରେ ମସଲା ଦେଲେ ମାନେ ଭଲ ଭାବେ ମାନେ ତା ଭିତରେ ମସଲାଟା ପୁରି ହେଇଯାଏ ଆଉ ଭଲ ଲାଗେ ବି। ତାପରେ ଏଠି ମୁଁ ସେ କଢ଼େଇରେ ଦେବା ପାଇଁ ଭାଜିବା ପାଇଁ ତେଲ ଦେଇଦେଲି।
ସିଝିଗଲାଣି, ଏବେ ତାକୁ ଓହ୍ଲେଇ ଦେଇକି ଗ୍ରାଇଣ୍ଡ କରିନେବି। ନା। ତ ମଞ୍ଜାକୁ ଏଇ ଯେଉଁ କିସଟା କୁହନ୍ତି ଭଣ୍ଡା, ତ ଭଣ୍ଡାକୁ ଏବେ ସିଝେଇକି ତାକୁ ଗ୍ରାଇଣ୍ଡ କରିନେଲି ଜିରା ପିଆଜ ଫିଆଜ ପକେଇକି। ତ ତାପରେ ତା ପାଇଁ ତରକାରୀ ରାନ୍ଧିବା ପାଇଁ ଆଳୁ ବାଇଗଣ ଏମିତି ଛୋଟ ଛୋଟ ହେଇ କାଟି ନେଇଛି, ଏମିତି ଆଳୁ ବାଇଗଣ ଛୋଟ ଛୋଟ କାଟି ନେଇଛି। ତାପରେ ମୁଁ ରାନ୍ଧିବି, ଦେଖନ୍ତୁ ଆପଣ। ତ ଆମର ହେଇଗଲାଣି ପୋଟଳ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଣ୍ଡା ତରକାରୀ ପାଇଁ ଏଟାକୁ ଟିକେ ବାଇଗଣ ଆଳୁକୁ ପିଆଜ ଦେଇକି ଭାଜିଦେଲି। ତାପରେ ଏବେ ମୁଁ ସେଥିରେ ଦେଇଦେବି ଭଣ୍ଡା ଯେଉଁ ସିଝେଇକି ଗ୍ରାଇଣ୍ଡ କରି ରଖିଥିଲି। ତାପରେ ଦେଇଦେଲି ସେଥିରେ ଟିକେ ପାଣି। ଆଉ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ସିଝେଇବା ବାସ୍। ଭଣ୍ଡା ପତୁଆ is ready. Ready ହେଇଗଲା ମୋ ତରକାରୀ, ମସଲା ପୋଟଳ।
ଦେନ୍ ଏଇଟା ହେଉଛି ଭଣ୍ଡା ପତୁଆ, ଶାଗ, ଛତୁ ଭଜା। ଛତୁ ଭଜା ଏତିକି କରିଛି, କାହିଁକିନା ସେଇ କେବଳ ନେବେ। ତ ଏତିକି ଆଇଟମ୍ ହେଲା, ତ ନେବେ ସେ। ଆଉ ପଖାଳ ତ ଏଠି ରେଡ଼ି କରି ରଖିଛି, ନେବେ। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ଖତମ ହେଇଗଲା। ଆଉ ମୁଁ ମାନେ ଗାଧେଇ ଗୁଧା ସାରିକି ସିଏ ବାହାରି ଗଲେ। ତ ଆପଣଙ୍କ ସହିତ କଥା ଅଛି, ବହୁତ ହି କଥା ଅଛି, ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଅକି ବାବୁ ଖେଳିକି ଆସିସାରିଲେଣି, ତ କିଛି ସମୟ ପାଇଁ ସ୍ଥଗିତ।
Few moments later.
ତ ଫ୍ରେଣ୍ଡସ୍, ଏବେ ସ୍ୱାଇଁ ବାବୁ ବାହାରି ଗଲେଣି ଆଉ ଅକି ସେ ଘରେ ପଢ଼ୁଛି। ତ କହିବା ପାଇଁ ଚାହୁଁଛି ଯେ ମାନେ ମନଟା ଭଲ ଲାଗୁନି ଏଥିପାଇଁ। ପୂଜା ନହେଲେ ଘରେ କ'ଣ ଭଲ ଲାଗେ? ତ ପୂଜା ଆମର ହେବନି, କାହିଁକିନା ମୋର ଜଣେ ଦାଦାଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ସେମାନେ ମୋତେ ଘାଟକୁ ରଖିଛନ୍ତି, ମାନେ ସ୍ୱାଇଁ ବାବୁକୁ ମୋତେ ଘାଟକୁ ରଖିଛନ୍ତି। ସେଥିପାଇଁ ମାନେ ପୂଜା ଫୂଜା ହେବନି। ଆଉ ଅକିର ବର୍ଥଡ଼େ ବି ମୁଁ ସାବିତ୍ରୀ ଅମାବାସ୍ୟା ବି କରିବିନି। ଆଉ ଅକିର ବର୍ଥଡ଼େ ତାର ତ ହେବ ନା, ତ ମୁଁ ଭାବୁଛି ଗାଁକୁ ପଳେଇବି। ଆଉ ତାର ସେଠି ତା ବୁଢ଼ୀ ମା' ନହେଲେ ତା କାକି, ସେଦିନ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, କାକି ଯଦି ସାବିତ୍ରୀ ପୂଜା କରିବ ତାହେଲେ ତାକୁ ମନ୍ଦିର ଫନ୍ଦିର ନେବ କିଏ? ମୁଁ ଭାବୁଛି ତା ବୁଢ଼ୀ ମାଆକୁ କହିବି, ସିଏ ନେଇଯିବେ ମନ୍ଦିର, ଆଉ ସିଏ ତାର ପୂଜା କରିବ, ମୁଁ ରୋଷେଇ କରିବି ଘରେ। ତ ଏମିତି ହେଲ୍ପ ହେଇଯିବ ବି। ଆଉ କିଛି ଏମିତି କିଛି ସେଲିବ୍ରେସନ୍ କରିବାନି, କାହିଁକିନା ଅକିର ବର୍ଥଡ଼େ ମୁଁ ଗାଁରେ ହିଁ କରେ। ଆଉ ସେଠି ଖିଆଦିଆ ବି କରେ ମୁଁ, ପିଲାମାନେ ଖାଆନ୍ତି ଆସିକି, ଆଉ କେକ୍ କଟିଂ ବି ହୁଏ, ତ ବହୁତ ସାରା ମସ୍ତି ବି ହୁଏ। ତ ଏଥର ମୁଁ କିଛି କରିବିନି ଭାବୁଛି, ଦେଖିବା କ'ଣ ହେଉଛି, କରିବି କ'ଣ କରିବିନି। ତ ସେଇଟା ତ ଗୋଟେ ଗଲା। ତାପରେ ମୁଁ ଆ ଭିତରେ ଯିବି ମୁମ୍ବାଇ, କ'ଣ କାହିଁକି ନା ତ ମୁଁ କହିଥିଲି ଆପଣଙ୍କୁ ଆଗରୁ ଯେ ମୋର ଚେକଅପ୍ ହେବାର ଅଛି। ତ ମୁଁ ଆପଣଙ୍କୁ ସେୟାର କରନ୍ତିନି, କିନ୍ତୁ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର ଟାଇପ୍ର ହେଇଗଲେଣି, ତ ସେଥିପାଇଁ ସେୟାର କରୁଛି। ଆପଣ ତ ଏମିତି ବି ମୁଁ ବ୍ଲଗିଂ କରିଥିଲେ ଆପଣ ଦେଖିଥାନ୍ତେ। ତ ମୁଁ କାହାରିକୁ କହିବା ପାଇଁ ବି ଏ ବିଷୟରେ ଚାହେଁନି, ତଥାପି କାହିଁକି କେଜାଣି ମନ କହୁଛି କହିବା ପାଇଁ। ଆଉ 2016ରେ ମୋତେ କ୍ୟାନ୍ସର ହେଇଥିଲା। ତ ବହୁତ ହି ମାନେ କଷ୍ଟ ପାଇଥିଲି ବହୁତ ହି 7 ମାସ। ଆଉ ତା ଭିତରେ ଏତେ ଯନ୍ତ୍ରଣା ମୋ ଲାଇଫ୍ରେ ଥିଲା ସେଇ 7 ମାସ, ମାନେ ମୁଁ କ'ଣ କହିବି, ସେଇଟା ତ ସମସ୍ତେ ଜାଣିଛନ୍ତି କେତେ କଷ୍ଟ ହୁଏ। ସମସ୍ତଙ୍କୁ ତା ବୋଲି କ'ଣ ହେଇଥିବ ବୋଲି କଷ୍ଟ ଅନୁଭବ କରନ୍ତି, ଦେଖିକି ବି ଲୋକ କଷ୍ଟ ଅନୁଭବ କରନ୍ତି। ତ ମୋ ପାଇଁ ପୁରା ହିଁ ନୂଆ ରୋଗ ଥିଲା। ଆଉ ଜାଣିଥିଲି କ୍ୟାନ୍ସର ବିଷୟରେ କ'ଣ, କିନ୍ତୁ ଜାଣିନଥିଲି ଯେ କେମିତି କଷ୍ଟ ହୁଏ, କ'ଣ ହୁଏ, ମୁଁ ସେ ବିଷୟରେ ବିଲକୁଲ ବି ଜାଣିନଥିଲି କିଛି। ତ ଯେତେବେଳେ ମାନେ ମୁଁ ଚେନ୍ନାଇ ଯାଇଥିଲି ଏମିତି ବୁଲିବା ପାଇଁ, ତ ସେତେବେଳେ ମୋର ଏଇ ହାତରେ ବହୁତ ସ୍ପଟ୍ ବାହାରୁଥିଲା, ବ୍ଲାକ୍ ସ୍ପଟ୍ ସବୁ, ଆଉ ଜିଭ ଘାଟା ଭଲ ହେଉନଥିଲା। ତ ମୁଁ କହିଲି ଚେନ୍ନାଇ ଯିବି, ଟିକେ ବୁଲି ଆସିବା ଆଉ ଡକ୍ଟର ବି ଦେଖେଇଦେବା। ତ ଏଠି ତ ମୁଁ ବାଲେଶ୍ୱରରେ ସବୁ ଡକ୍ଟର ଦେଖେଇ ସାରିଥିଲି, ତ ଓଡ଼ିଶାରେ ମାନେ କଟକରେ ବି ବହୁତ ସାରା ଦେଖେଇଥିଲି। ତାପରେ ମୁଁ ଭାବିଲି ଚାଲନ୍ତୁ ଯିବା ଆଉ ବୁଲିବା ବି, ସେଠି ଦେଖେଇ ଆସିବା। ଏମିତି ଯାଇଥିଲୁ। ତ ଡକ୍ଟର ଦେଖେଇକି ଚେନ୍ନାଇ ହସ୍ପିଟାଲ ଯେଉଁ ଆପୋଲୋ ହସ୍ପିଟାଲରେ ଦେଖେଇଲୁ। ଦେଖିବା ପରେ କହିଲେ ନାଇଁ, ଏଇଟା ନର୍ମାଲ୍, କିଛି ନାହିଁ, ଔଷଧ ଦେଲେ। ତାପରେ ମୁଁ ଏମିତି କହିଲି କି ସେତେବେଳେ ଫ୍ରେଣ୍ଡସ୍ ମୁଁ ମାନେ ଡାନ୍ସ କରୁଥିଲି ବହୁତ। ଡାନ୍ସ ଏତେ ଭଲ ଆସେନି, ତଥାପି ଶିଖିକି ଡାନ୍ସ କରୁଥିଲି। ଆମର ଏଠି ଗାନ୍ଧୀ ସ୍ମୃତି ଭବନ ଅଛି, ସେଠି ମଦର ମମି ଡାନ୍ସ ସବୁ ହୁଏ, ତ ସେଠି ମୁଁ ଡାନ୍ସ କରୁଥିଲି। ତ ଯେତେବେଳେ ଶିଖୁଥିଲି ମୋ ଅଣ୍ଟା ବହୁତ ପେନ୍ ହୁଏ, ତ ମୁଁ ଉଠିପାରେନି ସକାଳୁ। ତ ସେ କଥାଟା ମୁଁ କହିଲି କି ଡକ୍ଟରଙ୍କୁ, ସାର୍ ମୋର ଏମିତି ଅଣ୍ଟା ପେନ୍ ବହୁତ ହେଉଛି। ତ ସେ କହିଲେ କି ରେଫର୍ କରିଦେଲେ ଗାଇନିକ୍କୁ। ତ ଗାଇନିକ୍କୁ ରେଫର୍ କରିଦେଲା ପରେ ସେ ଚେକଅପ୍ କଲା ପରେ ବହୁତ ସାରା ଟେଷ୍ଟ ହେଲା। ଟେଷ୍ଟରେ ଧରାପଡ଼ିଲା ଯେ ଗୋଟେ CA 125 ଅଛି, ସେଇଟା ହେଉଛି କ୍ୟାନ୍ସର ରିମାର୍କ ବୋଧେ, ମୁଁ ଜାଣେନି, ଭଲସେ ଜାଣେନି, ଇଏ ସବୁ ଜାଣିଛନ୍ତି, ମୁଁ ଜାଣିନି। ତଥାପି ସେଇଥିରୁ ଆମେ ବି ଜାଣିନଥିଲୁ ସେଇଟା CA 125 ଟେଷ୍ଟରେ ହିଁ ଜଣାପଡ଼ିଯାଏ। ତ ସେମାନେ କହିଲେ କି
ଏଇଠି ଅପରେସନ୍ କର, ଅପରେସନ୍ କର। ତ ସେଠି ଧରା ପଡ଼ିଲେ ଯଦି କ୍ୟାନ୍ସର ଥିବ, ସେଇଟା ୟୁଟ୍ରସ୍ ଓଭରିରେ ମୋର କ୍ୟାନ୍ସର ହେଇଥିଲା, ତ ଯଦି ଥିବ ତାହେଲେ ଆମେ ସେଟାକୁ ରିମୁଭ୍ କରିଦେବୁ। ତ ଆମ ପାଖରେ ବି ଏତେ ବି ପଇସା ନଥିଲା ଯେ ମୁଁ ସେଠି ମାନେ ଯାଇକି ମାନେ ରୋଗ ସହିତ ଯାଇକି ସେଠି ଏତେ ପଇସା ଖର୍ଚ୍ଚ କରିକି ରୋଗ ମାନେ ଲଢ଼ିବି ବା ରୋଗକୁ ଠିକ୍ କରିବି, ଦେହ ଠିକ୍ କରିବି। ତ ମୁଁ ଭାବିଲି, ତ ଚାଲ, ତୁମ ଅଫିସ୍ ତରଫରୁ ତ ଫ୍ରି ଅଛି, ତ ମୁଁ ପଳେଇବା ସେପଟେ, ଫ୍ରିରେ ଅପରେସନ୍ କରିବା। ତ ସେଠି ଏମିତି କରୁ କରୁ ତ ଟିକେ ଏପଟ ସେପଟ ହେଇଗଲା। ତାପରେ ଅପରେସନ୍ ଟାଇମ୍ରେ ସେମାନେ ଦୁଇଥର ଅପରେସନ୍ କଲେ, ଆନେସ୍ଥେସିଆ ଅପରେସନ୍। ଗୋଟେ ମାନେ ଅପରେସନ୍ କରୁ କରୁ ଧରା ପଡ଼ିଲାନି ନା, ମାନେ ବାହାର କରିପାରିଲେନି ସେ ଜିନିଷ। ତାପରେ ପୁଣି ଓପନ୍ କଲେ। ଆଗେ ଲେପ୍ରୋସ୍କୋପି ହେଉଥିଲା, ତାପରେ ଓପନ୍ କଲେ କହିକି ଯେ ନାଇଁ, ଏଇଟା ବାହାରୁ ନାହିଁ। ତ ପୁଣି ମୋର ଗୋଟେ ଓଭରିରୁ ବାହାର କଲେ, ଆଉ ଗୋଟେ ଓଭରିରୁ ବାହାର କରିପାରିଲେନି ବା ହେଇପାରିଲାନି କୌଣସି କାରଣବଶତଃ। ତାପରେ ପୁଣି ମୋର ଟେଷ୍ଟ ହେଲା, ଯେଉଁ ଟ୍ୟୁମର୍ଟା ଟେଷ୍ଟ ହେବା ପାଇଁ ଗଲା। ଟେଷ୍ଟ ହେବା ପରେ ଧରାପଡ଼ିଲା ଯେ ମୋତେ କ୍ୟାନ୍ସର ହେଇଛି। ତ ମୁଁ ସେଠି କଲିକତାରୁ ପୁରା ଡାଇରେକ୍ଟ ପଳେଇଗଲି। ତ ସେଠୁ ରେଫର୍ କଲେ ସେମାନେ ଯେ ମୁମ୍ବାଇ ପଳାଅ, ଟାଟା ମେମୋରିଆଲ, ତ ଯେଉଁଟା ମୁମ୍ବାଇରେ ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି, ତ ସେଠିକି ରେଫର୍ କଲେ। ତ ସେଠି ବି ଫ୍ରି ଥିଲା, ସେଥିପାଇଁ ଆମେ ପଳେଇଗଲୁ ସେଠିକି। ଆଉ ଏଠୁ ସେଠୁ, ସେଠୁ ଏଠୁ ହେଇ ହେଇକି ମାନେ ମୁଁ ବହୁତ ହି କଷ୍ଟ ପାଇଛି। ମାନେ ତିନିଟା ମାନେ ଷ୍ଟେଟ୍ ମୁଁ ବହୁତ କାନ୍ଦି ଯାଇଛି ପୁରାପୁରି ଏପଟ ସେପଟ ହେଇ ହେଇକି। ଆଉ ମୁମ୍ବାଇରେ ହଠାତ୍ କି ଯାଇକି ତ ସବୁ ଜିନିଷ ହେଇପାରିବନି। ତାଙ୍କର ସେଠି ବହୁତ ହି କ୍ରାଇଟେରିଆ ଅଛି, ଏଇଟା ସେଇଟା କର, କେଉଁ ଲାଇନ୍ ୱାଇଜ୍ ହେବ ସବୁ, ଏତେ ଶୀଘ୍ର ବି ହୁଏନି ସବୁ ଜିନିଷ। ହଉ ହଉ, ତାପରେ ଯାହା ହଉ କେମୋଥେରାପି ହେଲା। ତାପରେ ତ ଚୁଟି ମୋର ବହୁତ ସାରା ଚାଲିଗଲା ଚୁଟି। ତ ଆପଣମାନେ ଦେଖିବେ ମୋର କେତେ ଚୁଟି ଥିଲା, ଦେଖନ୍ତୁ। ଆଉ ସବୁ ଚୁଟି ଚାଲିଗଲା ମୋର କେମୋଥେରାପିରେ। ଆଉ ସେଇଦିନ ଠାରୁ ଚୁଟିର ମାନେ ଗ୍ରୋଥ୍ ହିଁ ନାହିଁ ମୋର, ହେଉନି ଠିକ୍ସେ। ଛାଡ଼, ଯେତିକି ବି ଦେଇଛନ୍ତି ଭଗବାନ, ମାନେ ହେଇଛି, ବହୁତ ହି ହେଇଛି ମୋର। ଆଉ ଏଇ ଏମିତି କଥା। ତ ସେଥିପାଇଁ ମୁମ୍ବାଇ ଯିବୁ ଆମେ, ଚେକଅପ୍ ଅଛି। 3 ବର୍ଷ ହେଲାଣି ମୁଁ ଚେକଅପ୍ରେ ଯାଇନାହିଁ। ଆଉ ଦେହ ବହୁତ ଅସୁସ୍ଥ ହେଲାଣି ଧୀରେ ଧୀରେ, ତେଣୁ ଚେକଅପ୍ ତ ମାଷ୍ଟ ପୁରାପୁରି ଯିବାର ମୋର। ତ ଚେକଅପ୍ରେ ଯିବୁ, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ ମୁମ୍ବାଇ କ'ଣ ପାଇଁ ଯିବି, ସେଇଟା ଜଣାଇବା ପାଇଁ। ଆଉ ଫ୍ରେଣ୍ଡସ୍, ମାନେ ଚୁଟି ମୋର ମାନେ ଏତେ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ମୁଁ ସବୁବେଳେ ଚୁଟିର ବହୁତ ଯତ୍ନ ନିଏ। ଆଉ ଆଙ୍କୁ ସବୁବେଳେ କୁହେ, ତୁମର ଚୁଟି ନାହିଁ, ଦେଖ ମୋର ଚୁଟି ଅଛି। ଭଗବାନ ସେଥିପାଇଁ ଚୁଟି ନେଇ ନେଇଗଲେ ମୋର। ଆଉ ଭଗବାନଙ୍କୁ ଦୋଷ ଦେଇକି ବି କିଛି ଲାଭ ନାହିଁ। ଆହୁରି ଗୋଟେ କଥା, ମାନେ ରୋଗରେ ତ ଲଢ଼ିଲି ଲଢ଼ିଲି, ହଜବେଣ୍ଡ ମୋର ବହୁତ ହି କଷ୍ଟ ପାଇଛନ୍ତି ମୋ ପାଇଁ। ଆଉ ମୋ ସାନ ଭାଇ, ସେ ବହୁତ ହି ହେଲ୍ପ କରିଛି। ଆଉ ଏଠି ଦିଅରେ ଗାଁରେ ଦିଅର ଅକିକୁ ରଖିଥିଲେ। ଆଉ ଅକି 6 ମାସ ସ୍କୁଲ ଯାଇନଥିଲା। ତାପରେ ମଝିରେ ଇଏ ନେଇଯାଇଥିଲେ ତାକୁ, ସେଠି ପାଠ ପଢ଼େଇଲେ। ପଢ଼େଇ ସାରିକି ପୁଣି ଆଣିକି ଛାଡ଼ିଲେ। ମାନେ ଭାଇ ଯାଇଥିଲା, ସେ ତାକୁ ନେଇକି, ଭାଇ ଯେ ଥିଲା ସେଠି, ତ ଆସିଲା ଘରକୁ, ତାକୁ ନେଇକି ଆସିକି ଏଠି ଏକ୍ଜାମ୍ ଦେଲା। ଆଉ ଏମିତି କଥା। ଆଉ ମଝିଆ ଯାଆ ବି ବହୁତ ହେଲ୍ପ କରିଥିଲା ସେତେବେଳେ, ତା ପାଖରେ ରହିକି ସେ ଏକ୍ଜାମ୍ ଦେଲା। ଏଠି ଭଡ଼ା ଘରେ ରହିଥିଲା, ମାସେ ରହିଲା ସିଏ। ସିଏ ବି ସେତେବେଳେ ପ୍ରେଗନେଣ୍ଟ ଥିଲା, ଝିଅ ବି ଛୋଟ ଥିଲା, ଆଉ ଇଏ ଅକି, ତ ତିନି ଜଣଙ୍କୁ ସିଏ ସମ୍ଭାଳିଥିଲା ଆଉ ଏକୁଟିଆ। ସିଏ ବି ହେଲ୍ପ କରିଥିଲା ବହୁତ ଏମିତି। ଆଉ ତା ଭିତରେ ଆହୁରି ଗୋଟେ ଟ୍ରାଜେଡ଼ି ହେଇଗଲା। ମୋ ରୋଗ ତ ରୋଗ, ତା ସହିତ ସ୍ୱାଇଁ ବାବୁଙ୍କୁ ହେଇଗଲା ସେଠି ଡେଙ୍ଗୁ। ଡେଙ୍ଗୁ ହେଇଗଲା। ମାନେ କ'ଣ ଆମେ ମାନେ ମୋର ସିଚୁଏସନ୍ ଏତେ ଖରାପକୁ ମାନେ ଆମେ ଖାଇବା ବି ପାରିଲୁନି, ଏତେ କଷ୍ଟ ଭିତରେ ଆମେ ଥିଲୁ। ସିଏ ତ ରୋଷେଇ କରୁଥିଲେ ନା। ତାପରେ ସେତେବେଳେ ଭାଇ ପଳେଇ ଆସିଥିଲା ପୁଅକୁ ନେଇକି। ପୁଣି ଏତେ ସିଚୁଏସନ୍ ସେଠି ଖରାପ ହେଇଗଲା, ଆମେ ଖାଇପାରିଲୁନି ନିଜେ। ମାନେ ସିଏ ରୋଷେଇ କରିବେ ନା ମୁଁ ରୋଷେଇ କରିପାରୁଛି ନା କ'ଣ, ଖାଇବା ବି ଆମ ପାଖରେ ବହୁତ ଅସୁବିଧା ହେଇଗଲା। ପୁଣି ତାକୁ କହିଲୁ ଯେ ତୁ ଆ। ଭାଇ ପୁଣି ଫଟାଫଟ ଯାଇକି ସେଠି ପହଞ୍ଚିଲା 2-3 ଦିନ ଭିତରେ, 2 ଦିନ ଭିତରେ ଯାଇକି ପହଞ୍ଚିଲା। ତ ସେଠି ପୁଣି କିଛି ଦିନ ସିଏ ଆମ ପାଖରେ ରହିଲା। କିଛି ମାନେ ଯେତେବେଳେ ମୁଁ ଫାଷ୍ଟ କେମୋ ହେଲା, ଫାଷ୍ଟ କେମୋ ଯେଉଁଦିନ ମୁଁ ନେଇକି ଆସିଛି, ସେଇଦିନ ଗୋଟେ ବଡ଼ ଇନସିଡେଣ୍ଟ ହେଇଗଲା ଆହୁରି। ଅକିର ହାତ ଭାଙ୍ଗିଗଲା ଏଠି ଗାଁରେ, ହାତ ଭାଙ୍ଗିଗଲା। ତା ସହିତ ଗୋଟେ ଦାନ୍ତ ତାର ଏଇଠୁ ପଡ଼ିକି ଏଇଠୁ ଭାଙ୍ଗିଗଲା ପୁରା। ମାନେ ସେ ଦୁଃଖ ସହିବି ନା ଏ ଦୁଃଖ ସହିବି, କ'ଣ କରିବି? ତାପରେ ପୁଣି ମଝିର କେମୋ ନେଲା ବେଳେ, ଏ ତ ଫାଷ୍ଟ କେମୋ ଦିନ ଆର ଯେଉଁ ଇନସିଡେଣ୍ଟ ହେଲା, ତା ଭିତରେ ପୁଣି ମଝିର ଯେଉଁ କେମୋ, ଥାର୍ଡ଼ କେମୋ ବେଳକୁ
ଆଙ୍କୁ ହେଇଗଲା ଡେଙ୍ଗୁ। ମୁଁ ବି ନେଇକି ଆସିଛି ସେଦିନ କେମୋ, ତାଙ୍କୁ ହେଇଛି ସେଦିନ ଡେଙ୍ଗୁ। କେହି ନାହାନ୍ତି ଆମ ପାଖରେ, ଏତେ ସିଚୁଏସନ୍ ଖରାପ ଥିଲା। କ'ଣ କରିବୁ, ସମୟ ସମୟର ଖେଳ ଆଉ ସମୟ ଅନୁସାରେ ଚାଲିତେ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସବୁବେଳେ ବୁଲିବା ପାଇଁ ଚେଷ୍ଟା କରେ, ମାନେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଚେଷ୍ଟା କରେ, ହସୁଥାଏ, କଥା କହୁଥାଏ। ଆଉ ବେଳେବେଳେ ଦେହ ଖରାପ ହେଲେ ଥିରିକି ପଡ଼ିଯାଏ ବିଛଣାରେ। ଆଉ କ'ଣ କହିବି, ଏଇଆ ହେଉଛି ଦୁଃଖ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯିବି, ମାନେ କ୍ୟାନ୍ସର ମାନେ ପାଇଁ ଚେକଅପ୍ ପାଇଁ ଯିବି। ଏଠି ଏତେ ଦିନ ଭିତରେ ମୁଁ ବାଲେଶ୍ୱରରେ ଦୁଇଥର କରିଛି, ଦୁଇଥର କରିଛି, ହେଲେ ମନ ମାନୁନି, ଯିବାକୁ ପଡ଼ିବ ମୋତେ କ୍ୟାନସର ଚେକଅପ୍ ପାଇଁ। କ'ଣ ହେଲାଣି କ'ଣ ନାହିଁ। ଆଉ ମାନେ ସେ ରୋଗ ପରେ ମୋର ଚାଲିଛି ଦେହ ଖରାପ ସବୁବେଳେ। ଫିର୍ ବି ମୁଁ ବିନ୍ଦାସ ଅଛି, ବିନ୍ଦାସ ରହିବି। ଆଉ କଷ୍ଟ ତ ଯିବ ଆଇବ। ଛାଡ଼, ମୁଁ ଆପଣମାନଙ୍କୁ କେତେ ମାନେ ଆହୁରି ଟେନସନ୍ ଦେଇଦେଲିଣି ଶୁଣେଇକି। ଆଉ ଛାଡ଼ନ୍ତୁ, ଶୁଣନ୍ତୁ, ଲାଇଫ୍ରେ ବହୁତ କିଛି ହେବ, ଆସିବ ଦୁଃଖ କଷ୍ଟ ସବୁ ପ୍ରକାର ରୋଗ ତ ମାଷ୍ଟ ଆସିବ, ତାକୁ କେହି ଅଟକି ପାରିବେନି। ଆଜିକାଲି ଯେଉଁ ସାର ଦିଆ ଖାଦ୍ୟ ଖାଉଛେ ବା କୌଣସି ଜିନିଷରେ ଆମେ ମାନୁନେ କିଛି ଖାଇବା ପତ୍ରକୁ ନେଇକି, ମୁଁ ତ ମାନୁନି, ଆପଣଙ୍କୁ କ'ଣ କହିବି। ତ ସେଥିପାଇଁ ବହୁତ ସାରା ଡିଜିଜ୍ ହେଉଛି, କୌଣସି କାରଣବଶତଃ ହେଉଛି। ତେଣୁକରି ଏଗୁଡ଼ାକ ନ ଚିନ୍ତା କରିକି ଯାହା ହେବା କଥା ତ ହେବ। ସେଥିପାଇଁ ବିନ୍ଦାସ ବଞ୍ଚନ୍ତୁ, ହସ ଖୁସିରେ ରୁହନ୍ତୁ ଆଉ ମସ୍ତ ରୁହନ୍ତୁ। ଏକ୍ଜାମ୍ପଲ୍ ମୋ ଭଳିଆ। ଆଉ କ'ଣ କହିବି, ବହୁତ ସାରା ତ ମୁଁ ଆପଣଙ୍କୁ ଟେନସନ୍ ଦେଲିଣି, ତ ଯଦି ଆପଣମାନଙ୍କୁ କଷ୍ଟ ହେଇଥିବ ତ କ୍ଷମା କରିବେ। ଆଉ କ'ଣ କହିବି, ରହିଲି। ମାନେ ମୋ ମନଟା ବି ବହୁତ ହାଲକା ହେଇଗଲା ଆଉ ଆପଣମାନଙ୍କୁ ଜଣେଇକି। ଯଦି ମୋର କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ତ ବହୁତ ସାରା କଥା ଅଛି। ଆଉ ହଁ, ମୁଁ ସେଠି ମୁମ୍ବାଇ ଗଲେ ତ ଆପଣମାନଙ୍କୁ ବହୁତ ସାରା ଜାଗା ଦେଖେଇବି, ଦେଖେଇପାରେ ନ ଦେଖେଇପାରେ, କାହିଁକି ନା ମୋର ଆହୁରି ବହୁତ ସାରା କାମ ଅଛି। ମୋର ଏଇ ଦାନ୍ତ ଫାଙ୍କ ହେଇଯାଉଛି, ପୁରା ଗ୍ୟାପ୍ ହେଇଯାଉଛି, ତ ସେଥିପାଇଁ ମୁଁ ଡକ୍ଟର ଦେଖେଇପାରେ ସେଠି। ମୁଁ ଦେଖିଥିଲି ୟୁଟ୍ୟୁବରେ ଗୋଟେ ଇନଷ୍ଟାଣ୍ଟ ମାନେ ଦାନ୍ତ ଗ୍ୟାପ୍କୁ ଫିଲ୍ କରୁଛନ୍ତି, ତ ସେଠିକି ଯାଇପାରେ। ତ ସେଇଟା ମୋର ମେନ୍ ଟାର୍ଗେଟ୍ ଆଉ ଏ କ୍ୟାନସର ଚେକଅପ୍ ମେନ୍ ଟାର୍ଗେଟ୍, ଦୁଇଟା ଟାର୍ଗେଟ୍। ତ ତା ଭିତରେ ଯଦି ବୁଲିବା ପାଇଁ ଟାଇମ୍ ହେଲା ତ ମୁଁ ଯିବି। ଆଉ ତ ବହୁତ ସାରା ଜାଗା ଅଛି, ବହୁତ ସାରା କ'ଣ, ସେ ତ ବିଚ୍ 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 ହିଁ ସବୁ କିଛି ସେଠି ବେଶୀ ଜାଗା। ଆଉ ଏଲିଫେଣ୍ଟା ତ ମୁଁ ଯାଇଥିଲି ଯାହା ଓକି 3 ବର୍ଷ ହେଇଥିଲା, ମୁଁ ଫାଷ୍ଟ ଥର ଯାଇଥିଲି ସେଠିକି ମୁମ୍ବାଇ, 3 ବର୍ଷ। ତାପରେ ତ 16ଠୁ ଚାଲିଥିଲି ଦୁଇ ଦୁଇ ହଁ, 6-7 ଥର ଯାଇଛି ମୁଁ, ମାନେ 2016 ପରଠୁ, 2016 ଠାରୁ 6-7 ଥର ଯାଇ, କାହିଁକିନା ଚେକଅପ୍ ଚାଲିଥିଲା, ମାନେ 3 ମାସ ଅନ୍ତରରେ ଚେକଅପ୍ ଚାଲିଥିଲା। ତାପରେ ହେଇଗଲା 6 ମାସ, ତାପରେ ହେଇଥିଲା ବର୍ଷେ। ମାନେ ସେଇ ଯେଉଁ 2019ରୁ ଯାଇନାହିଁ ମୁଁ, ଡିସେମ୍ବର ନଭେମ୍ବରରେ ଥିଲା, ତ ନଭେମ୍ବର ନା ଅକ୍ଟୋବରରେ ଥିଲା, ସେବେଠୁ ମୁଁ ଯାଇନାହିଁ। ଆଉ ତାହେଲେ 3 ବର୍ଷ ହେଇଗଲା ଯାଇନାହିଁ। ତ ଯିବି ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଜାଗା ଆଉ ବୁଲିବି ମସ୍ତ ହେଇକି, ଆଉ ଆପଣମାନଙ୍କୁ ବି ଦେଖେଇବି ଯଦି ବୁଲିଲି ତ। ଆଉ ଢେର ସାରା ସପିଂ ମୁଁ କରେ, ଏଥର କରିବିନି, ଆଉ କହୁଛନ୍ତି ପଇସା ପତ୍ର ନାହିଁ, ଏବେ ସପିଂ କରିବା ଦରକାର ନାହିଁ। ତଥାପି ଦେଖିବା କ'ଣ ହେଉଛି। ଆଉ ତ ରହିଲି, ଆଉ କ'ଣ କହିବି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ରହିଲି, ବାଏ ବାଏ, ଟେକ୍ କେୟାର।